ଗ୍ରାହକମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଦେଉଳ ସାହିରେ ଖୋଲିଲା ସାଇ ୱାର୍ଲଡସ। ଉଦ୍ଘାଟନୀ ଉତ୍ସବରେ ରୁଚି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଉପକରଣରେ ଭରା ଏହି ଷ୍ଟୋରରେ ବ୍ରାଣ୍ଡେଡ୍ କମ୍ପାନୀର TV, fridge, washing machine, AC ଆଦି ମହଜୁଦ ରହିଛି। ଉଦ୍ଘାଟନୀ ଅବସରରେ ସମସ୍ତ ଉପକରଣ ଉପରେ ମିଳିବ ନିଶ୍ଚିତ ଉପହାର ବୋଲି ପ୍ରୋପାଇଟର ପୀୟୁଷ ମହାନ୍ତି ସୂଚନା ଦେଇଛନ୍ତି। କଟକରୁ ରମେଶ ଚନ୍ଦ୍ର ମହାଳିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।
ତୁଳସୀପୁର ସ୍ଥିତ ଦେଉଳ ସାହିର ସାଇ ମନ୍ଦିର ପାଖରେ ଆଜି ଆମେ ଆଉ ଗୋଟେ ନୂତନ ଶାଖା ସାଇ ୱାର୍ଲଡର ଖୋଲିଲୁ। ସାଇ ୱାର୍ଲଡର ପ୍ରଥମ ଶାଖା ମହାନଦୀ ବିହାର ବିଗତ 12 ବର୍ଷ ପୂର୍ବରୁ ପ୍ରଥମେ ହୋଇଥିଲା। ତାପରେ କନ୍ଦରପୁର, ତାପରେ ନିଶ୍ଚିନ୍ତକୋଇଲି, ଗୌଡ଼ଗଡ଼, ତାପରେ ଏଇ ତୁଳସୀପୁରଠାରେ ଆମେ ଆମର କରିକି ଆସୁଛୁ। ଆମର ଏଇ ସାଇ ୱାର୍ଲଡରେ ଆମେ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ, ହୋମ୍ ଆପ୍ଲାଏନ୍ସ ଆଉ IT products ସବୁ ଜିନିଷ ଆମେ ରଖିକି ଆସିଅଛୁ। ଆଉ ଆମେ ଦୀର୍ଘ 12 ବର୍ଷ ହେଲା ଆମ ସହିତ 5 ଲକ୍ଷରୁ ଉର୍ଦ୍ଧ୍ୱ କଷ୍ଟମର ଯୋଡ଼ି ହୋଇଛନ୍ତି। ସେ ଯୋଡ଼ି ହେବାର ମୂଳ କାରଣ ହେଉଛି ଆମେ ସମସ୍ତଙ୍କୁ ସର୍ଭିସରେ ସାଟିସ୍ଫାଏ କରି ଆସିଅଛୁ। ମୋର ଯେଉଁ ସାଇ ୱାର୍ଲଡର ଟିମ୍ ଅଛନ୍ତି, ଆମେ ଅକ୍ଳାନ୍ତ ପରିଶ୍ରମ କରିକି କମ୍ପାନୀ ତ ସର୍ଭିସ୍ ଦେଉଛି, କିନ୍ତୁ ସେସବୁ କୋର୍ଡ଼ିନେସନ୍ ୱାର୍କ, କୋର୍ଡ଼ିନେସନ୍ ପାର୍ଟ ସାଇ ୱାର୍ଲଡ ତରଫରୁ ହିଁ ଆମେ ପରଫେକ୍ଟଲି ମେଣ୍ଟେନ୍ କରୁ। କାହିଁକିନା ଯେତେ ଯାକ ଆଜିକାଲି ହୋମ୍ ଆପ୍ଲାଏନ୍ସ ଜିନିଷ ହେଲାଣି, ସବୁ ଯାକର ବେସିକ୍ ରିକ୍ୱାରମେଣ୍ଟ ହେଇଗଲାଣି କଷ୍ଟମରମାନଙ୍କର। ଦିନେ ଯଦି କୌଣସି ବି ଜିନିଷ ଖରାପ ହେଉଛି, କଷ୍ଟମର ପାଇଁ ତାର ଲାଇଫଷ୍ଟାଇଲ୍ ଖରାପ ହେଇଯାଉଛି। ତ ସେଥିପାଇଁ ଆପଣ ଏଇଟା କେମିତି ଆମେ ଏଠି ପ୍ରପର୍ ଆଟେଣ୍ଡ କରିବୁ, ସେଥିପାଇଁ ଆମେ କରିଅଛୁ।
ଉଦ୍ଘାଟନ ଅବସରରେ କ'ଣ ଅଛି, ନୂଆ ଅଫର୍ ଅଛି?
ଏଇ ଉଦ୍ଘାଟନ ଅବସରରେ ଏଠିକାର ଅଞ୍ଚଳବାସୀ, CDA, Bidanasi, Tulsipur, Kanika ଛକ, ସେଣ୍ଟର ଛକ, ଏଇସବୁ ଅଞ୍ଚଳବାସୀର ବହୁତ ସାରେ ଆମର ଗ୍ରାହକ ବନ୍ଧୁମାନେ ବି ଅଛନ୍ତି, ମହାନଦୀ ବିହାର ସୋରୁମ୍ ଆସୁଛନ୍ତି। ଏଠି ଆମେ କେମିତି ଗ୍ରାହକ ସେବା, ଆମେ ବଦ୍ଧ ପରିକର ଗ୍ରାହକ ସେବା ସବୁବେଳେ ଯୋଗାଇ ଆସିବୁ। ପ୍ରାଇସ୍ ୱାର୍ ତ ସବୁଆଡ଼େ ହେଉଛି, ଚାଲିବ, ଆଉ ସେଇ ପ୍ରାଇସ୍ ସାଟିସ୍ଫାକ୍ସନ୍ ବି ସମସ୍ତେ ଦେଉଛନ୍ତି, ଆମେ ବି
ଅଫର୍ କିଛି ରହିବ କି ନୂଆ ଖୋଲା?
ନୂଆ ସୋରୁମ୍ରେ ସବୁଠୁ ବହୁତ ଭଲ ଭଲ ଅଫର୍ ଆଜି ସବୁ ଅଛି ସବୁ ପ୍ରଡ଼କ୍ଟ ଉପରେ। ମେନଲି ଏখানে ଏସି ସିଜନ୍ ଆସୁଛି, ଏସି ଉପରେ ବହୁତ ଭଲ ଭଲ ଅଫର୍, ଡିନର୍ ସେଟ୍ଠୁ ଆରମ୍ଭ କରି ଟ୍ରଲି ବ୍ୟାଗ୍, VIP trolley ବ୍ୟାଗ୍ଠୁ ଆରମ୍ଭ କରି ସବୁ ପ୍ରକାର କଷ୍ଟମର ପାଇଁ ସୁବିଧା ସୁଯୋଗ ଦେଇ ଆସୁଛୁ। ତା ସହିତ କେମିତି ସୁବିଧାରେ ଇନଷ୍ଟଲେସନ୍ ହେଇପାରିବ ଆଉ ଭଲ ଇନଷ୍ଟଲେସନ୍ ହେଇକି ଏସିର କୁଲିଂ କଷ୍ଟମର ଠିକ୍ ପାଇବେ ଏଇ ଯେଉଁ ଖରା ଦିନରେ, ସେସବୁ ଉପରେ ଆମେ ବହୁତ ନଜର ଦେଇ ଆସୁଛୁ।
ଧନ୍ୟବାଦ।